ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ଆଜି ଥିଲା, ଆମେ ଯାଇଥିଲୁ ଆଜି ଭୁବନେଶ୍ୱର ବ୍ରହ୍ମପୁରରୁ ଆଉ ଟ୍ରେନରେ ଯାଇଥିଲୁ। ଦେଖନ୍ତୁ, ଏଠି ପାଗଟା ବଢ଼ିଆ ବର୍ଷା ପାଗ ହେଇକି ଅଛି। ଆଉ ଏମିତି ପାଗ ହେଇଥିବ ଗୋଟେ ମାନେ ମଜା ବି ଲାଗେ, ଖୁସି ବି ଲାଗେ ନା। ବର୍ଷା ହେଉଥିବ, ମେଘ ମେଘ ହେଇଥିବ, ଟିକେ ଝିପ୍ ଝିପ୍ ବର୍ଷା ଥିବ, ତ ବହୁତ ଭଲ ଲାଗିଥିଲା। ଏନ୍ଜୟ କରି କରି ପୁରା ଯାଇଥିଲୁ ଆମେ ଟ୍ରେନରେ। ଆଉ ସବୁବେଳେ ଗଲେ ପ୍ରାୟ ବିରକ୍ତ ହିଁ ଲାଗେ, କିନ୍ତୁ ଏଥରକ ସେମିତି କିଛି ନଥିଲା। ତାପରେ ମାଇଁ ଶାଶୁ, ମାମୁଁ ଶ୍ୱଶୁର ବି ଆମ ସହିତ ଯାଇଥିଲେ, ମାଉସୀ ଶାଶୁ ବି ଯାଇଥିଲେ। ତ ଆଉ ଟିକେ କଥାବାର୍ତ୍ତା ହେଇକି ମଜାଟା ମଜାରେ ଯାଇଥିଲୁ, ହସ ଖୁସିରେ। ଆଉ ଏଠି ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ପୁରା ମାନେ ଚେଞ୍ଜ ହେଇଯାଇଛି ଏବେ ଷ୍ଟେସନ୍। ମୁଁ ଲାଷ୍ଟ ଟାଇମ୍ ଡିସେମ୍ବରରେ ଯାଇଥିଲି, ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ଆମେ ଫଟୋ ଉଠା ଉଠି କରିଦେଲୁ, ମୁଁ ଟିକେ ରେକର୍ଡ଼ କରିଦେଲି ଭିଡ଼ିଓ। ଆଉ ଦେଖନ୍ତୁ, କେତେ ବଡ଼ ପୁରା ହେଇଯାଇଛି। ଏଠି ଲୋକ, ବହୁତ ଲୋକ, 3-4 ହଜାର ଲୋକ ପ୍ରାୟ ରହିଯିବେ। ଆଉ ଟ୍ରେନ୍ ଲେଟ୍ ଥିଲେ ଏଇ ଟାଇପ୍ର। ଏଠି ମୋ ମାଇଁ ଶାଶୁ ମୋତେ କ'ଣ କହୁଛନ୍ତି। ଆଉ ଏତେ ବଡ଼ ହେଇଛି ମାନେ ବହୁତ ସୁବିଧା ହେଲା। ଲେଟ୍ ହେଲେ ଲୋକ ବି ଏଠି ରହିପାରିବେ, କିଛି ଅସୁବିଧା ହେବନି କାହାର ବି। ଦେଖନ୍ତୁ, କେତେ ବଡ଼ ଫ୍ୟାନ୍ ଲାଗିଛି, ଗୋଟେ ନାହିଁ, ବହୁତ ଲାଗିଛି ଏଠି, କେତେ ଗୁଡ଼ିଏ, ମୁଁ ଆଉ ଗଣିନି। ତ ଦେଖନ୍ତୁ, କେତେ ଲୋକ ଯିବା ଆସିବା ହେଉଛନ୍ତି, ଚେୟାର ଉପରେ ବି ବସୁଛନ୍ତି, ତଳେ ବି ପାରିକି ଶୋଇପଡ଼ୁଛନ୍ତି। ଆଉ ତାଙ୍କ ଘରେ ଆମେ ଏବେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ସମସ୍ତେ ମେହେନ୍ଦି ଲଗେଇଲେ, ଆଉ ମୁଁ ବି ଲଗେଇଥିଲି। ମୋତେ ଜଣେ ଝିଆରୀ ଲଗେଇ ଦେଇଥିଲେ ମେହେନ୍ଦି, ବହୁତ ବଢ଼ିଆ ଲଗାନ୍ତି। ଆଉ ଲଗେଇକି ତାପରେ ତ ଟିକେ ରହିକି ଖା ପିଆ କରିକି ବାରାତରେ ବାହାରି ଯାଇଥିଲୁ ପ୍ରୋସେସନରେ। ଭଣଜାଙ୍କର ମ୍ୟାରେଜ୍ ଥିଲା। ପ୍ରୋସେସନରେ ବାହାରିକି ଏଠି ଡ୍ୟାନ୍ସ, ଏଇଠି ମୋ ମାଇଁ ଶାଶୁ ଡ୍ୟାନ୍ସ କରିଥିଲେ, ପୁରା ମଜାମସ୍ତି କରିଥିଲୁ। ମୁଁ ବି କରିଥିଲି, କିନ୍ତୁ ଲଙ୍ଗ୍ ହେଇଯିବ ଭିଡ଼ିଓ ନା, ତ ମୁଁ ସେଗୁଡ଼ା ଦେଇନି। ଆଉ ଏଠି ଟିକେ ଖାଲି ଦେଖେଇ ଦେଉଛି ସମସ୍ତଙ୍କର। ଦେଖନ୍ତୁ, ପିଲାମାନେ ବି ବଢ଼ିଆ ଡ୍ୟାନ୍ସ କରିଥିଲେ। ତା ପରଦିନ ଆଉ ଥରେ ରିସେପସନ୍ ପାର୍ଟି ଥିଲା। ସେଇଟା ତ ଗୋଟେ ଦିନ ଗଲା, ମ୍ୟାରେଜ୍ ଥିଲା। ତାପରେ ଏଇଠି ରିସେପସନ୍ରେ ଦେଖନ୍ତୁ, ଆମେ ବି ଯା ମାନେ ସବୁ ମିଶିକି, ଯା ନଣନ୍ଦ ସବୁ ମିଶିକି ମଜାମସ୍ତି କରିଦେଇଥିଲୁ। ଆଉ ଏଠି ତାଙ୍କର ବାହାରଟା, ମାନେ ଏଣ୍ଟ୍ରି ଜାଗାଟା, ଯେଉଁଟାକି ତାଙ୍କର ଫଟୋ ଲାଗିଛି ଭଣଜା ଆଉ ଭଣଜା ବୋହୂଙ୍କର। ଆଉ ଏଇଟା ହେଉଛି ବାହାର। ପୁରା ସବୁ ଲୋକ ପ୍ରାୟ ପଳେଇଲେଣି ଭୋଜି ଖାଇକି, ଆମେ ହିଁ ଲାଷ୍ଟରେ ଥିଲୁ। ରଖୁଛି।